କୁଜଙ୍ଗ ଅତିରିକ୍ତ ଜେଲରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ୱାର୍ଡର କର୍ମଚାରୀ। କୁଜଙ୍ଗସ୍ଥିତ ସମାଗୋଳାଠାରେ ଥିବା କୁଜଙ୍ଗ ଉପକାରାଗାରରେ ଅଶୋକ କୁମାର ବେହେରା ଅତିରିକ୍ତ ଜେଲର ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ସେହି ଜେଲରେ ଅନିତା ସାସମଲ ମହିଳା ୱାର୍ଡର ଭାବେ ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ ମଧ୍ୟ କରିଆସୁଛନ୍ତି। ଅଭିଯୋଗ ମୁତାବକ ଅନିତାଙ୍କର ଡ୍ୟୁଟି ମହିଳା ୱାର୍ଡରେ ଥିବାବେଳେ ତାଙ୍କୁ ଜାଣିଶୁଣି ଅଶୋକ ନିଜ କାର୍ଯ୍ୟାଳୟରେ କମ୍ପ୍ୟୁଟର କାର୍ଯ୍ୟରେ ନିୟୋଜିତ କରନ୍ତି। ତାଙ୍କ ଶରୀରକୁ ଛୁଇଁବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି ବୋଲି ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଅନିତା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି। ଏସବୁ ଘଟଣାକୁ ଚାପିବା ପାଇଁ ଜେଲର ଅଶୋକ ବାବୁ ଏବେ ଅନିତାଙ୍କୁ ମାନସିକ ଚାପ ଦେଉଥିବା ଅଭିଯୋଗ ହୋଇଛି। କେତେବେଳେ ଅନିତାଙ୍କୁ ଚାକିରିରୁ ନିଲମ୍ବିତ କରିବା ଧମକ ତ ଆଉ କେତେବେଳେ ଅନ୍ୟତ୍ର ବଦଳି କରିବାର ଧମକ ଦେଉଛନ୍ତି। କେବଳ ସେତିକି ନୁହେଁ, ଅନିତାଙ୍କୁ ଛୁଟି ଦେଉନଥିବା ଓ ଏକ ପ୍ରକାର ତାଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଜେଲର ମହାଶୟଙ୍କୁ ଗଣମାଧ୍ୟମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପ୍ରଥମେ ଫୋନ୍ ରିଙ୍ଗ ହେବା ଓ ପରେ ଫୋନ୍ ବନ୍ଦ ରହିଥିଲା।